ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଅଛି। କାରଣ 15 ମଇ 2025କୁ ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଏହି ବୃହସ୍ପତିଙ୍କର ମହାପରିବର୍ତ୍ତନରେ କନ୍ୟା ରାଶି ବ୍ୟକ୍ତିମାନଙ୍କର ଜୀବନରେ ମଇ ମାସ 15 ତାରିଖ ଠାରୁ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତାହେଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଓମ୍ ନମୋ ଗୁରୁଦେବାୟ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ଯେବେ ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବେ, କନ୍ୟା ରାଶିରେ ଦେବଗୁରୁ ବୃହସ୍ପତି କେଉଁ ସ୍ଥାନରେ ବିରାଜମାନ କରିବେ ଏବଂ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି କନ୍ୟା ରାଶିରେ କେଉଁ କେଉଁ ସ୍ଥାନରେ ପଡ଼ିବ। ଆଉ ମଇ ମାସ 15 ତାରିଖ ଠାରୁ ଦେବଗୁରୁ ବୃହସ୍ପତି କନ୍ୟା ରାଶି ବ୍ୟକ୍ତିମାନଙ୍କୁ କି ପ୍ରକାରର ଫଳ ପ୍ରଦାନ କରିବେ, ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। କନ୍ୟା ରାଶିର ବ୍ୟକ୍ତିମାନେ ଏବେ ମନ ଧ୍ୟାନ ଦେଇକି ଶୁଣନ୍ତୁ। 15 ମଇକୁ ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରି ଆପଣଙ୍କର ନବମ ଘରରୁ ବାହାରି ଆପଣଙ୍କର ଦଶମ ଘରକୁ ବିରାଜମାନ କରିଛନ୍ତି। ଆଉ କନ୍ୟା ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଦଶମ ଘର ହୋଇଥାଏ ଆପଣଙ୍କର କ୍ୟାରିୟରର ଘର ଏବଂ ପୁରା 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଘରେ ବିରାଜମାନ କରିଛନ୍ତି। ଆଉ ଜାଣି ରଖନ୍ତୁ ଯେ ପୁରା ଗୋଟିଏ ବର୍ଷ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଦଶମ ଘରେ ହିଁ ବିରାଜମାନ ରହିବେ। ଦେବଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ଚତୁର୍ଥ ଘର ଏବଂ ସପ୍ତମ ଘରର ସ୍ୱାମୀ। କନ୍ୟା ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ରାଶିରେ ଦ୍ୱିତୀୟ ଘରେ ପଡ଼ିବ ଏବଂ ଆପଣଙ୍କର ଚତୁର୍ଥ ଘରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବ। ଆଉ ତା ସହିତ ଆପଣଙ୍କର ଷଷ୍ଠ ଘରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବ। କିନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଘରେ ବିରାଜମାନ ରହିବା ଯୋଗୁଁ ମଇ ମାସ 15 ତାରିଖ ଠାରୁ ଆପଣଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଦେଖନ୍ତୁ, ବୃହସ୍ପତି ଆପଣଙ୍କର ଦଶମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ମ୍ୟାନେଜମେଣ୍ଟକୁ ବୃହସ୍ପତି ବହୁତ ବଢ଼େଇ ଦେବେ। ଆଉ ତା ସହିତ ଆପଣଙ୍କର ଟ୍ୟାଲେଣ୍ଟ ଏବଂ ଜ୍ଞାନ ମଧ୍ୟ ବହୁତ ବଢ଼ିଯିବ। କାହିଁକି ନା ଦେବଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ ଏବଂ ଆମେ କେତେ ଧର୍ମ ଏବଂ ଇମାନଦାର ତାହା ମଧ୍ୟ ଦେବଗୁରୁ ବୃହସ୍ପତିଙ୍କ ଠାରୁ ହିଁ ଦେଖାଯାଇଥାଏ। କିନ୍ତୁ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ବୃହସ୍ପତି ଆପଣଙ୍କର ରାଶିର ଚତୁର୍ଥ ଘରର ସ୍ୱାମୀ ଆପଣଙ୍କର ଦଶମ ଘରେ ବିରାଜମାନ ରହିବା ଯୋଗୁଁ ମଇ ମାସ 15 ତାରିଖ ଠାରୁ ଆପଣଙ୍କର କ୍ୟାରିୟରରେ ଆପଣଙ୍କୁ ବହୁତ ଭଲ ସୁଖ ଶାନ୍ତି ମିଳିବାକୁ ଯାଉଅଛି। କାହିଁକି ନା ବୃହସ୍ପତି ଆପଣଙ୍କର ଦଶମ ଘରେ ବିରାଜମାନ ରହିକି ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ନିଜ ଘରକୁ ପଡ଼ିବା ଯୋଗୁଁ ମଇ ମାସ 15 ତାରିଖ ଠାରୁ ଆପଣଙ୍କର କାମ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ଚାଲିବ ଏବଂ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟକୁ ଆପଣମାନେ ପୁରା ସହଜରେ ମଧ୍ୟ ପୂରଣ କରିପାରିବେ। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ବୃହସ୍ପତି ପୁରା 12 ବର୍ଷ ପରେ ଆପଣଙ୍କର କ୍ୟାରିୟର ସ୍ଥାନରେ ବିରାଜମାନ କରିବା ଯୋଗୁଁ 15 ମଇ 2025 ଠାରୁ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ବୃହସ୍ପତି ଆପଣଙ୍କର ଦଶମ ଘରେ ବିରାଜମାନ ରହିବା ଯୋଗୁଁ ଚାକିରି କରୁଥିବା ବ୍ୟକ୍ତିମାନଙ୍କର କ୍ୟାରିୟରରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। କନ୍ୟା ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ଇନକମ୍ରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବା ସହିତ ବୃହସ୍ପତିଙ୍କର ଦୃଷ୍ଟି ଅନୁସାରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିଯିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣମାନେ କୌଣସି ଏକ ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ଆଉ ତା ସହିତ ଆପଣଙ୍କର ଜୀବନ ଏବଂ କ୍ୟାରିୟରକୁ ପରିବର୍ତ୍ତନ କରିବା ଲାଗି ଆପଣମାନେ ସବୁବେଳେ ଅଧିକାରୁ ଅଧିକା ଚେଷ୍ଟା ମଧ୍ୟ କରିବେ ଏବଂ ବୃହସ୍ପତିଙ୍କର ସ୍ଥିତି ଅନୁସାରେ ଆପଣଙ୍କର କ୍ୟାରିୟର ଏବଂ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାର ମଧ୍ୟ ସମ୍ଭାବନା ରହିଅଛି। ଆଉ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ିବା ଯୋଗୁଁ ଆପଣଙ୍କର କୁଟୁମ୍ବ ପରିବାରରେ ଲାଗି ରହିଥିବା ସବୁ ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଯାଉଅଛି ଏବଂ ଯେଉଁ କନ୍ୟା ରାଶି ବ୍ୟକ୍ତିମାନଙ୍କର କୁଟୁମ୍ବ ପରିବାରରେ ସବୁବେଳେ ଆର୍ଗୁମେଣ୍ଟ ସୃଷ୍ଟି ହେଉଥିଲା, ତାହା ମଧ୍ୟ ଦୂର ହେବାକୁ ଯାଉଅଛି। ଏମିତି ଅନେକ କିଛି ଆପଣଙ୍କର କୁଟୁମ୍ବ ପରିବାରରେ ଏବଂ ସମ୍ପର୍କରେ ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହେବାକୁ ଯାଉଅଛି ଏବଂ 15 ମଇ ଠାରୁ ଆପଣଙ୍କର କୁଟୁମ୍ବ ପରିବାରରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ଆପଣଙ୍କର ଜ୍ଞାନ ଏବଂ ଟ୍ୟାଲେଣ୍ଟ ଯୋଗୁଁ ଆପଣଙ୍କର କୁଟୁମ୍ବ ପରିବାରକୁ ଆପଣମାନେ ବହୁତ କିଛି ଚେଞ୍ଜ ମଧ୍ୟ କରିଦେଇପାରନ୍ତି। ଆଉ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ସୁଖ ସ୍ଥାନରେ ପଡ଼ିବା ଯୋଗୁଁ ମଇ ମାସ 15 ତାରିଖ ଠାରୁ ଆପଣଙ୍କର କୁଟୁମ୍ବ ପରିବାରକୁ ବହୁତ ଭଲ ସୁଖ ଶାନ୍ତି ମଧ୍ୟ ମିଳିବାକୁ ଯାଉଅଛି ଏବଂ ପୁରା ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର କୁଟୁମ୍ବ ପରିବାରରେ ବହୁତ ଭଲ ସୁଖ ଶାନ୍ତି ଲାଗି ରହିବ। କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସୁଖ ସ୍ଥାନରେ ଚତୁର୍ଥ ଘରେ ପଡ଼ିବା ସହିତ ଆପଣଙ୍କର ଦ୍ୱିତୀୟ ଘରେ କୁଟୁମ୍ବ ସ୍ଥାନରେ ପଡ଼ିବାକୁ ଯାଉଅଛି। ଆଉ ଖାସ୍ କରି ଯେଉଁ କନ୍ୟା ରାଶିର ବ୍ୟକ୍ତିମାନେ ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଅତ୍ୟନ୍ତ ଶୁଭ ରହିବ। ଆପଣମାନେ ଚାହିଁଲେ ଫ୍ୟାମିଲି ପ୍ଲାନିଂ କିମ୍ବା ସନ୍ତାନ ପ୍ଲାନିଂ ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ବୃହସ୍ପତି ଆପଣଙ୍କର ସପ୍ତମ ଘରର ସ୍ୱାମୀ ଦଶମ ଘରେ ବିରାଜମାନ ରହିବା ଯୋଗୁଁ ଯେଉଁ କନ୍ୟା ରାଶି ବ୍ୟକ୍ତିମାନଙ୍କର ବାହାଘର ହୋଇପାରୁନଥିଲା, ବାରମ୍ବାର ପ୍ରସ୍ତାବ ଭାଙ୍ଗି ଯାଉଥିଲା, ମଇ ମାସ 15 ତାରିଖ ଠାରୁ ପୁରା ଗୋଟିଏ ବର୍ଷ ଭିତରେ ସେ ବ୍ୟକ୍ତିମାନଙ୍କ ପାଇଁ ବାହାଘରର ପ୍ରସ୍ତାବ ଫାଇନାଲ ହେବା ସହିତ ବିବାହର ଯୋଗ ମଧ୍ୟ ବନିବାକୁ ଯାଉଅଛି। କାହିଁକିନା ଶନିଦେବ ଆପଣଙ୍କର ସପ୍ତମ ଘରେ ଟ୍ରାନଜିଟ୍ କରୁଛନ୍ତି ଆଉ ବୃହସ୍ପତି ଆପଣଙ୍କର ଦଶମ ଘରେ। ଶନିଦେବଙ୍କର ଦୃଷ୍ଟି ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ପଡ଼ିବାକୁ ଯାଉଅଛି। ଏହି କାରଣରୁ ଆପଣଙ୍କର ବିବାହ ହେବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ମଇ ମାସ 15 ତାରିଖ ଠାରୁ ଆପଣମାନେ କୌଣସି ଏକ କାମ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି ଏବଂ କିଛି କନ୍ୟା ରାଶିର ବ୍ୟକ୍ତିମାନେ ନୂଆ ବେପାର ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି ଏବଂ ଯେଉଁ କନ୍ୟା ରାଶିର ବ୍ୟକ୍ତିମାନେ ମ୍ୟାନେଜମେଣ୍ଟ କାର୍ଯ୍ୟ ସମ୍ଭାଳୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଏବଂ ଯେଉଁ କନ୍ୟା ରାଶିର ବ୍ୟକ୍ତିମାନେ ବ୍ୟାଙ୍କରେ ମ୍ୟାନେଜର କିମ୍ବା କୌଣସି ବି କାମ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଆଉ ତା ସହିତ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ମଧ୍ୟ ସମ୍ଭାବନା ରହିଅଛି। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ବୃହସ୍ପତି ଶତ୍ରୁଙ୍କ ରାଶିରେ ବାହାରି ଆପଣଙ୍କର ଦଶମ ଘରେ ବିରାଜମାନ ରହିବା ଯୋଗୁଁ ଯେଉଁ କନ୍ୟା ରାଶି ବ୍ୟକ୍ତିମାନଙ୍କର ମନ ଭିତରେ ସବୁବେଳେ କିଛି ନା କିଛି ଚିନ୍ତା ଲାଗି ରହୁଥିଲା ଏବଂ ଆପଣଙ୍କର ମନ ଭିତରେ ଅନେକ ଭାବନା ସୃଷ୍ଟି ହେଉଥିଲା, ଆପଣଙ୍କର ମନ ଭିତରେ ଲାଗି ରହିଥିବା ସବୁ ଚିନ୍ତା ଏବଂ ଟେନସନ୍ ମଧ୍ୟ ଦୂର ହେବାକୁ ଯାଉଅଛି। ଏବଂ ଆପଣମାନେ ଯେକୌଣସି କାମ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କର ମନ ସବୁବେଳେ କାମ କାର୍ଯ୍ୟରେ ଲାଗି ରହିବ ଏବଂ ଆପଣଙ୍କ ଭିତରେ ଯାହା ମଧ୍ୟ ଟ୍ୟାଲେଣ୍ଟ ରହିଅଛି, ମାନେ ଆପଣମାନେ ଯାହା ମଧ୍ୟ କାମ କାର୍ଯ୍ୟ ଶିଖିଛନ୍ତି, ସେସବୁ କାମ କାର୍ଯ୍ୟକୁ ଆପଣମାନେ ମନ ଧ୍ୟାନ ଦେଇକି କରିବାକୁ ଲାଗନ୍ତୁ। ଦେଖିବେ, ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବ। କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ିବା ଯୋଗୁଁ ଆପଣଙ୍କ ଭିତରେ ବହୁତ ଭଲ ଏନର୍ଜି ଏବଂ ଟ୍ୟାଲେଣ୍ଟ ରହିବ। କିନ୍ତୁ କନ୍ୟା ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ଶତ୍ରୁମାନେ ଟିକେ ଅଧିକା ବଢ଼ିଯିବାର ବହୁତ ସମ୍ଭାବନା ରହିଅଛି ଏବଂ କିଛି ବ୍ୟକ୍ତିମାନେ ଆପଣଙ୍କ ସହିତ ପଲିଟିକ୍ସ ମଧ୍ୟ କରିପାରନ୍ତି। ଏହି କାରଣରୁ ଆପଣମାନେ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ଟିକେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଆଉ ତା ସହିତ ପଲିଟିକ୍ସ କରୁଥିବା ବ୍ୟକ୍ତିମାନଙ୍କ ଠାରୁ ସବୁବେଳେ ଦୂରେଇକି ରୁହନ୍ତୁ ଏବଂ ଆପଣଙ୍କର ଶତ୍ରୁମାନଙ୍କ ସହିତ କିମ୍ବା ପଲିଟିକ୍ସ କରୁଥିବା ବ୍ୟକ୍ତିମାନଙ୍କ ସହିତ ଆର୍ଗୁମେଣ୍ଟ କିମ୍ବା କଳି ଝଗଡ଼ା ବିଲକୁଲ ମଧ୍ୟ କରନ୍ତୁ ନାହିଁ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ 15 ମଇ ଠାରୁ ପୁରା ଗୋଟିଏ ବର୍ଷ ଭିତରେ ଗାଡ଼ି, ଘର କିମ୍ବା କୌଣସି ଏକ ପ୍ରପର୍ଟିକୁ ନେଇ ଆପଣମାନେ ଲୋନ୍ ମଧ୍ୟ ନେଇପାରନ୍ତି। ଛୋଟ ହେଉ କିମ୍ବା ବଡ଼, ଗୋଟିଏ ବର୍ଷ ଭିତରେ ଆପଣମାନେ କୌଣସି ଏକ ଲୋନ୍ ମଧ୍ୟ ନେଇପାରନ୍ତି। ବୃହସ୍ପତିଙ୍କର ପରିବର୍ତ୍ତନରେ ଆପଣଙ୍କ ପାଇଁ ଏସବୁ ଦେଖାଯାଉଅଛି। ଦର୍ଶକ ବନ୍ଧୁ, ଏ ଥିଲା ବୃହସ୍ପତିଙ୍କର ମହାପରିବର୍ତ୍ତନରେ କନ୍ୟା ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସତ୍ୟ ଭବିଷ୍ୟବାଣୀ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଦାନା ପାଣି ଖାଇବାକୁ ଦିଅନ୍ତୁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।